କର୍ଣ୍ଣାଟକରେ ରାଜନୈତିକ ସ୍ଥିତି ଏବେ ରୋଚକ ସ୍ଥିତିରେ ପହଞ୍ଚିଛି। ଆଜି ପୁଣି ଆସ୍ଥା ଭୋଟ ନେଇ ଆଲୋଚନା ହେବା ସମ୍ଭାବନା ରହିଛି। ସେପଟେ ଆସ୍ଥା ଭୋଟ ନେଇ ଗୃହ କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତୁରନ୍ତ ଆସ୍ଥା ପ୍ରସ୍ତାବ ଉପରେ ଆଲୋଚନା ସାରି ଭୋଟ କରିବା ଲାଗି ଦୁଇ ସ୍ୱାଧୀନ ବିଧାୟକ କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ତତ୍କ୍ଷଣାତ ଭୋଟ କରାଇବା ଲାଗି କୌଣସି ପରିସ୍ଥିତିରେ ବି ବାଚସ୍ପତିଙ୍କୁ କୁହାଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ସେପଟେ ଆସନ୍ତାକାଲି ପୂର୍ବାହ୍ନ 11ଟା ସୁଦ୍ଧା ଆସି ତାଙ୍କୁ ଭେଟିବା ଲାଗି ବିଦ୍ରୋହୀ ବିଧାୟକଙ୍କୁ ସମନ କରିଛନ୍ତି ବାଚସ୍ପତି କେ.ଆର୍. ରମେଶ। ଆଜି ଭୋଟ ହେବାକୁ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। କର୍ଣ୍ଣାଟକରେ ଦେଖାଦେଇଛି ସାମ୍ବିଧାନିକ ସଙ୍କଟ। ଏହାକୁ ନେଇ ରହିଛି ଆମର ଆଜିର ଆଲୋଚନା କର୍ଣ୍ଣାଟକ କସରତ। ତେବେ ଏନେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କମନ କ୍ୱେଶ୍ଚିନ୍ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ବିଦ୍ରୋହୀ ବିଧାୟକମାନେ ଏବେ ବିଜେପିକୁ ସପୋର୍ଟ କରିବେ, ଯାହା ଜଣାପଡୁଛି ଚିତ୍ରପଟରୁ, ଯଦି ବିଜେପି ସରକାର କରୁଛି, ପୁଣି 12-14 ମାସ ପରେ ସେମାନେ ପୁଣି କଂଗ୍ରେସ ପକ୍ଷକୁ ଲେଉଟିବାକୁ ଚାହାନ୍ତି, ସେତେବେଳେ ସ୍ଥିତି ପୁଣି କ'ଣ ହେବ?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁଟା ମୁଁ ଆପଣଙ୍କୁ କହିଲି ଯେ ପ୍ରଥମେ ହେଉଛି ଯେ କଂଗ୍ରେସ ତା ହାଉସକୁ ଅର୍ଡର ରଖିପାରିନି। ଦ୍ୱିତୀୟରେ ଜେଡିଏସ୍ ମଧ୍ୟ ତା ହାଉସକୁ ଅର୍ଡର ରଖିପାରେନି। ହୁଏତ ବିଜେପି ତା ନିଜ ହାଉସକୁ ଅର୍ଡର ରଖିବା ସହିତ ହୁଏତ ସେ ୱେଲ୍ ମ୍ୟାନେଜ କରିପାରନ୍ତି। ମାନେ ୟା ଉପରେ ନିର୍ଭର କରେ ସବୁ। ମାନେ ଯଦି କଂଗ୍ରେସ ତା ନିଜ ଲୋକଙ୍କୁ ଠିକ ଭାବରେ ମ୍ୟାନେଜ କରିପାରିଥାନ୍ତା, ତାହେଲେ ଆଜି ଏ ଅବସ୍ଥା ତାଙ୍କର ସେଠି ସୃଷ୍ଟି ହେଇନଥାନ୍ତା।
ଉଦାହରଣ ମଧ୍ୟ ଆପଣ ଦେଇପାରନ୍ତି, ଯେଭଳି ବିଜେପି ଯେଭଳି ମ୍ୟାନେଜ କରିଛି ସେଠି।
ନିଶ୍ଚିତ ଭାବରେ ଏଇଟା ହେଉଛି, ଦେଖନ୍ତୁ, ରାଜନୀତିରେ ଯେତେବେଳେ ସଂଖ୍ୟା ନଥିବ ସେତେବେଳେ ଆପଣଙ୍କୁ ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିବ ଏବଂ ସେ ଆଡଜଷ୍ଟମେଣ୍ଟ ଆପଣ କେତେ କରିପାରୁଛନ୍ତି ତା ଉପରେ ଆପଣଙ୍କ ସ୍ଥାୟିତ୍ୱ ନିର୍ଭର କରେ।
ତେବେ କଂଗ୍ରେସ କ'ଣ ପାଇଁ ଆଡଜଷ୍ଟମେଣ୍ଟ କରିପାରୁନି? ଆମେ ଗୋଆରେ ଦେଖିଲେ ଯେ କଂଗ୍ରେସ ବିଧାୟକ ସଂଖ୍ୟା ଅଧିକ ଥାଇକି ସେ ବିଜେପି ସରକାର କରିଲା, ବର୍ଷକ ପରେ ଯେ 15 ବିଧାୟକରୁ 10 ବିଧାୟକ ବିଜେପିରେ ସାମିଲ ହେଲେ। କିନ୍ତୁ କର୍ଣ୍ଣାଟକରେ ଉଲ୍ଟା ହେଇଛି, ଅର୍ଥାତ୍ ବିଧାୟକ ଆପଣଙ୍କ ପାଖରେ ଅଛନ୍ତି, ଦୁଇ ଜଣ ମିଶିକି ସରକାର ଗଢ଼ିଛନ୍ତି, ଅନ୍ୟ ଦଳରୁ ବିଧାୟକ ଆଣିବା ଅପେକ୍ଷା ଆପଣଙ୍କ ଭିତରେ ବିଦ୍ରୋହ ସୃଷ୍ଟି ହେଉଛି। ଏଇ କ୍ରାଇସିସ୍ ମ୍ୟାନେଜମେଣ୍ଟ, ଏ ଯେଉଁ ମ୍ୟାନେଜମେଣ୍ଟ ବିଜେପି କରିପାରୁଛି, ସେଇ ମ୍ୟାନେଜମେଣ୍ଟ କଂଗ୍ରେସ କ'ଣ ପାଇଁ କରିପାରୁନି? କେଉଁଠି ଲାକୁନା ରହୁଛି?
ମୋତେ ଲାଗୁଛି କଂଗ୍ରେସ ଭିତରେ ଗୋଟେ କମ୍ୟୁନିକେସନ ଗ୍ୟାପ୍ ତାଙ୍କ ଲିଡରସିପ୍ ଏବଂ ଗ୍ରାସରୁଟ୍ର ଯେଉଁ ଲିଡର୍ସ ମାନଙ୍କ ଭିତରେ ଗୋଟେ ରହୁଛି। ଆମେ ଓଡ଼ିଶାରେ ବି ମଧ୍ୟ ଅତୀତରେ ବହୁତ ଉଦାହରଣ ଦେଖିଛେ। ମାନେ ଆପଣଙ୍କର ଜଣକୁ ସୁଯୋଗ ମିଳିବ ରାଜ୍ୟର ନେତୃତ୍ୱ ନେବା ପାଇଁ, ହଠାତ୍ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଇଯିବ। ତାର ଅର୍ଥ ହେଉଛି ଯେ ତାଙ୍କର ଯେଉଁଭଳି ଭାବରେ ବିଶ୍ଳେଷଣ କରିବା କଥା ଏବଂ ସୂଚନା ଯେଉଁ ଇନଫର୍ମେସନ ତାଙ୍କର ଯେଉଁ ପାସ୍ ହେବା କଥା ହାଇକମାଣ୍ଡକୁ, ମାନେ ଗ୍ରାସରୁଟ୍ର କଂଗ୍ରେସ ଲିଡରଠୁ ଆରମ୍ଭ କରିକି ଆପଣ ଷ୍ଟେଟ୍ ଲିଡରସିପ୍, ସେ ଜାଗାରେ କଂଗ୍ରେସ କୋଉ ନା କୋଉ ଜାଗାରେ ଟିକେ ମାନେ ଠିକ୍ ନଥିବା ପରିଲକ୍ଷିତ ହେଉଛି।
ଫେଲ୍ ମାରୁଛି।
ଅନ୍ୟପକ୍ଷରେ ବିଜେପିରେ ଆମେ ବହୁତ କ୍ୱିକ୍ ଡିସିଜନ ଦେଖୁଛେ ତାଙ୍କର। ମାନେ ଆପଣ ଓଡ଼ିଶାକୁ ଉଦାହରଣ ନିଅନ୍ତୁ, ଗୋଟେ ଛୋଟ ମାନେ ଗୋଟେ କୌଣସି ବି ଘଟଣା ହେଲା, ଆମେ ପ୍ରାଇମ୍ ମିନିଷ୍ଟରଙ୍କର ବି ଟ୍ୱିଟ୍ ଦେଖୁଛୁ। ତାର ଅର୍ଥ ହେଉଛି ଯେ ସବୁ ଜିନିଷ ଉପରେ ଯେଉଁ ପଲିଟିକାଲ ମ୍ୟାଚୁରିଟି ଆବଶ୍ୟକ ହୁଏ, ଯଦିଓ କଂଗ୍ରେସ ଦୀର୍ଘ ବର୍ଷ ଧରି ଶାସନ କ୍ଷମତାରେ ରହିଛି କେନ୍ଦ୍ରରେ ଏବଂ ରାଜ୍ୟମାନଙ୍କରେ ମଧ୍ୟ ବହୁତ ଦିନ ଧରି ରହିଛନ୍ତି, କିନ୍ତୁ ତାର ସତ୍ତ୍ୱେ ମଧ୍ୟ ତାଙ୍କର ଏଇ ଯେଉଁ କମ୍ୟୁନିକେସନ ଗ୍ୟାପ୍ ଏଟା ପରିଲକ୍ଷିତ ହେଉଛି, ଯେଉଁଟା ବିଜେପିରେ ମୋତେ ଲାଗୁଛି ଟିକେ ପରିଲକ୍ଷିତ ହେଉନାହିଁ ଏବେ। ବିଶେଷତଃ ବିଭିନ୍ନ ଷ୍ଟେଟ୍ର ବି ଯଦି ଆପଣ ତାଙ୍କର ଯେଉଁଭଳି ଭାବରେ ସେମାନେ ତାଙ୍କର ଅର୍ଗାନାଇଜେସନ ଷ୍ଟ୍ରକ୍ଚର ବନାଉଛନ୍ତି, ଯେଉଁଭଳି ଭାବରେ ଲୋକଙ୍କୁ ଏକୋମୋଡେଟ୍ କରୁଛନ୍ତି, ଦେଖନ୍ତୁ, ସବୁଠୁ ବଡ଼ କଥା ଯେ କ୍ଷମତା ଥିଲେ ଆପଣଙ୍କୁ ବହୁତ ଭଲ ମ୍ୟାନେଜ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ।
ପୂର୍ବରୁ ଯାହା କଂଗ୍ରେସ ଯେଭଳି କରୁଥିଲା।
କଂଗ୍ରେସର ଯେହେତୁ କ୍ଷମତା ନାହିଁ କେନ୍ଦ୍ରରେ, ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ଟିକେ ଯାହା ହେଲେ ବି ଯେଉଁଭଳି ଭାବରେ ତାଙ୍କର ଅପରେସନ ହେବା କଥା, କୋଉଠି ନା କୋଉଠି ତାଙ୍କର ତ୍ରୁଟି ରହିଛି। ନହେଲେ କଂଗ୍ରେସ ବି ଆମେ ଅତୀତରେ ଦେଖିଛେ, ସେମାନେ ବହୁତ ୱେଲ୍ ମ୍ୟାନେଜ କରିଛନ୍ତି, ବିଭିନ୍ନ ଜାଗାରେ ପ୍ରତିପକ୍ଷକୁ ବହୁତ ହଇରାଣ ବି କରିଛନ୍ତି। ହଁ, ତେଣୁ ମାନେ ସମୟ ସମୟ କଥା, କାହା ସମୟରେ କାହାର ଦବଦବା ରହୁଛି।
ସିକନ୍ଦର ଯୋଉ କୁହାଯାଏ। ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଜେଡିଏସ୍ କଥା ଯଦି ଆମେ ଆଲୋଚନା କରିବା, ସଂଖ୍ୟା କମ୍ ଥିଲା, କଂଗ୍ରେସ ସହିତ ମିଶି ମେଣ୍ଟ କରି ସରକାର ଗଢ଼ିଲା ଏବଂ କୁମାରସ୍ୱାମୀ ଯିଏକି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ମଝିରେ ମଝିରେ ବୟାନ ଦେଇଛନ୍ତି ଯେ ମୋତେ ବିଷ ପିଇଦେଲା ଭଳି ଲାଗୁଛି ଏଭଳି ମେଣ୍ଟ ସରକାର ଚଲେଇବା। ତ କେଉଁଠି ନା କେଉଁଠି କନଫ୍ଲିକ୍ଟ ଆମେ କୁହାଯିବ ଯେ ସରକାର ଗଠନ ଦିନରୁ ହିଁ ଥିଲା ଏବଂ କମ୍ ସେ କମ୍ ଏହା ମଧ୍ୟ କୁହାଯାଇପାରେ, କିଛି ପତ୍ରିକା ମଧ୍ୟ ଏହା ସାମ୍ନାକୁ ଆଣିଛନ୍ତି ଯେ କମ୍ ସେ କମ୍ ଧନ୍ୟବାଦ ଦେବାକୁ ହେବ ଯେ 14 ମାସ ସରକାର ଚାଲିଲା, କୁହାଯାଉଥିଲା ଯେ 2-4 ମାସ ସରକାର ଚାଲିପାରେ, ଏହା ମଧ୍ୟ ଧନ୍ୟବାଦ ଦେବାକୁ ହେବ। ଏଇ କ୍ରିଟିସାଇଜକୁ ଆପଣ କିଭଳି ଦେଖନ୍ତି?
ନାଇଁ, ଦେଖନ୍ତୁ, କୌଣସି ବି ସରକାର, ସେଠି ଯେଉଁ ସରକାର ଅଛି, ସେ ସରକାର ଯେତେ ଦିନ ଚାଲିବ, ନିଶ୍ଚିତ ଭାବରେ ଉଭୟ ପକ୍ଷରୁ ତାଙ୍କର ଆଡ଼ଜଷ୍ଟମେଣ୍ଟ ନଥିଲେ ସରକାର ଚାଲିପାରିବନି। ଏବଂ ଆଜି ପର୍ଯ୍ୟନ୍ତ ବି ଯେତିକି ଚାଲିଛି, ଯଦିଓ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ପାର୍ଟିର ସଂଖ୍ୟା ନଥାଏ, ଏଠି କ'ଣ ହେଇଛି, ଏଠି ଜେଡିଏସ୍ର କଂଗ୍ରେସଠୁ ତ ଅଧିକ ସଂଖ୍ୟା ନାହିଁ, ବହୁତ କମ୍ ସଂଖ୍ୟା ଅଛି ଏବଂ ଗୋଟେ ମାନେ ଅଳ୍ପ ମ୍ୟାଣ୍ଡେଟ୍ ପାଇଥିବା, ଅଳ୍ପ ସଂଖ୍ୟା ଥିବା ଗୋଟେ ପାର୍ଟି ସେଠି ସରକାର ଚଲେଇଛି ଏବଂ କଂଗ୍ରେସ ତାକୁ ସପୋର୍ଟ କରୁଛି। ତେଣୁ ସେ ଦୃଷ୍ଟିରୁ କଂଗ୍ରେସ ନିଶ୍ଚିତ ଭାବରେ ସରକାର ରିମୋଟରେ ଚଲେଇବା ପାଇଁ ଚାହିଁବ। ଆଉ ରିମୋଟରେ ଯେତେବେଳେ କଂଗ୍ରେସ ଚଲେଇବା ପାଇଁ ଚାହିଁବ, ନିଶ୍ଚିତ ଭାବରେ ଯିଏ ସରକାରରେ ଅଛି ତାକୁ କଷ୍ଟ ହେବ, କାରଣ ତାଙ୍କର ସେମାନେ ଯାହା ଚାହିଁବେ ସବୁ ଜିନିଷ କରିପାରିବେନି। ତାର ଚେକ୍ ଆଣ୍ଡ ବାଲାନ୍ସ କଂଗ୍ରେସରେ ତିଆରି ହେବ।
ସେକେଣ୍ଡ ୟୁପିଏ ଟର୍ମରେ ମଧ୍ୟ ମନମୋହନ ସିଂ ମଧ୍ୟ ସେଇ ପ୍ରୋବ୍ଲେମର ଫେସ୍ କରୁଥିଲେ।
ଠିକ। ତେଣୁ ସେଇ ଦୃଷ୍ଟିରୁ ଆପଣଙ୍କର ମାନେ ପରସ୍ପର ମଧ୍ୟରେ ଯେଉଁ ଆପଣଙ୍କର ଯେଉଁ ଡିଫରେନ୍ସେସ୍ ହେବାଟା ବହୁତ ସ୍ୱାଭାବିକ। ତେଣୁ ସେ ଡିଫରେନ୍ସେସ୍କୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି, ନିଶ୍ଚିତ ଭାବରେ ସେଠିକାର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ହ୍ୟାଣ୍ଡେଲ୍ କରିବା କଥା, ହୁଏତ ସମସ୍ତଙ୍କୁ ନେଇକି ସେ କରିପାରି ନାହାନ୍ତି ହୁଏତ, ଯେଉଁଥିପାଇଁ ତାଙ୍କ କଂଗ୍ରେସ। ଆଚ୍ଛା, ଅନ୍ୟ ପକ୍ଷରେ କଂଗ୍ରେସ ଭିତରେ ବି ଆପଣ ଦେଖୁଛନ୍ତି ସେଇ ସମାନ ପରିସ୍ଥିତି ସୃଷ୍ଟି ହେଇଛି। କେବଳ ଜେଡିଏସ୍ରେ ବିଦ୍ରୋହ ହେଇନି, କଂଗ୍ରେସ ତ ବେଶୀ ହେଇଛି। କଂଗ୍ରେସର ଅଧିକ ମାନେ 12 12 ଜଣ ଏମଏଲଏ ତାଙ୍କ ପାର୍ଟିର ଷ୍ଟାଣ୍ଡ ଏଗେନଷ୍ଟ ଯାଇଛନ୍ତି। ତେଣୁ ଏସବୁ ବହୁତ ଇଣ୍ଟରେଷ୍ଟିଂ ଟର୍ନ ଅଫ୍ ଇଭେଣ୍ଟସ୍ କର୍ଣ୍ଣାଟକରେ ହେଉଛି।
କିନ୍ତୁ ଆଉ ଗୋଟେ କଥା ମଧ୍ୟ ଶ୍ରୀଯୁକ୍ତ ଯତୀନ ଦାସ, ଆପଣ ମାର୍କ କରୁଥିବେ ଯେ ଏଇ ଯେଉଁ ସସ୍ପେନ୍ସ ଲାଗି ରହିଛି ଏବଂ ଏ କନଫ୍ଲିକ୍ଟକୁ ନେଇ ବିଜେପି କେନ୍ଦ୍ରୀୟ ନେତୃବୃନ୍ଦ ଯେତିକି ଦାୟିତ୍ୱ ସହକାରେ ପୁରା ଚାତକ ଭଳି ଅନେକ କୁହାଯାଉଛି ଯେମିତି ବିଶ୍ଳେଷଣ କରୁଛନ୍ତି। ଅମିତ ଶାହ ନିଜେ ତେଲେଙ୍ଗାନାରେ ମଧ୍ୟ କହିଥିଲେ ଯେ କର୍ଣ୍ଣାଟକରେ ଆମେ ସରକାର କରିବୁ। କିନ୍ତୁ କଂଗ୍ରେସ କେନ୍ଦ୍ରୀୟ ନେତୃବୃନ୍ଦ ଏଭଳି ସ୍ଥିତିରେ ସେଭଳି କିଛି କ୍ରାଇସିସ୍ ମ୍ୟାନେଜର କଲା ଭଳି ଜଣାପଡ଼ୁନାହିଁ। ଗୁଲାମ ନବୀ ଆଜାଦ ଯଦିଓ ଆସିଛନ୍ତି, କର୍ଣ୍ଣାଟକ ଆସିଥିଲେ, ବିକ୍ଷୋଭ ମଧ୍ୟ କରାଯାଇଥିଲା ଦିଲ୍ଲୀରେ, କିନ୍ତୁ ସେଇଭଳି ଭାବେ କର୍ଣ୍ଣାଟକ କ୍ରାଇସିସ୍କୁ କଂଗ୍ରେସ ମ୍ୟାନେଜ କରିପାରୁନି।
ନାଇଁ, କଥା ହେଉଛି ଯେ ତାଙ୍କ ବିଧାୟକଙ୍କୁ ସେମାନେ ମନେଇବାରେ ସଫଳ ହେଇପାରିନାହାନ୍ତି। ହୁଏତ ସେଟା ବି କଂଗ୍ରେସର ଗୋଟେ ପାର୍ଟ ଅଫ୍ ଷ୍ଟ୍ରାଟେଜି ବି ଥାଇପାରେ, ଆପଣ କହିପାରିବେନି, ରାଜନୀତିରେ କିଛି ବି ସମ୍ଭବ ହେଇପାରେ। ତେଣୁ ବର୍ତ୍ତମାନ
ମଧ୍ୟ କୁହାଯାଉଛି ଯେ କୁଆଡ଼େ ସିଦ୍ଧରମୈୟାଙ୍କ
ସିଦ୍ଧରମୈୟାଙ୍କୁ, ହଁ, ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବି ଚେଷ୍ଟା ଚାଲିଥାଇପାରେ। ଗୋଟେ ଏଭଳିଆ ବାତାବରଣ ସୃଷ୍ଟି ହେଲେ ଧରନ୍ତୁ ଜେଡିଏସ୍ କହିବ, ହଉ, ଆମେ ଚଲେଇ ପାରିଲୁନି, ତମେ ଚଲାଅ, ତୁମର କିଏ ଚିଫ୍ ମିନିଷ୍ଟର ହେଇଯାଆନ୍ତୁ।
ଯାହାକି ଗତକାଲି ସେ ପ୍ରସ୍ତାବ ଦେଇଥିଲେ।
ତେଣୁ ଏଭଳି ସିଚୁଏସନ୍ ବି ସେଠି ହେଇପାରେ। ଆମେ ଏବେ ଏମିତି ଇମିଡିଏଟ୍ କିଛି କହିପାରିବାନି, ମାନେ କାରଣ ସେଠି ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ଆପଣ ସେମାନେ କିଏ ଗଭର୍ଣ୍ଣର, କିଏ ସ୍ପିକର, କିଏ ସୁପ୍ରିମକୋର୍ଟ, କେଉଁଠି ଏମଏଲଏଙ୍କୁ ନିଆ ହେଇକି ବମ୍ବେରେ ରଖା ହେଲାଣି। ତେଣୁ ଏଭଳି ବହୁତ ଗୁଡ଼ାଏ ଡ୍ରାମା ସେଠି ହେଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ମାନେ ଗୋଟେ ରୋମାଞ୍ଚକ ମୋଡ଼ରେ ଅଛି କର୍ଣ୍ଣାଟକ ଏବଂ ସାରା ଦେଶର ଆଖି ତା ଉପରେ ଅଛି।
ତେବେ ଶ୍ରୀଯୁକ୍ତ ଯତୀନ ଦାସ, ଶେଷ କମେଣ୍ଟ ନେବାକୁ ଚାହିଁବୁ, ଏଭଳି ପରିସ୍ଥିତିରେ ଏହାର ସମାଧାନ ବାଟ କ'ଣ ହେଇପାରେ? ଆସ୍ଥା ଭୋଟ ଯଦି ଏଇ ପ୍ରୋସେସ୍ ଆହୁରି ଲେନ୍ଦି ହେଉଛି, ଅପସନ୍ କ'ଣ ରହିଛି?
ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଜନସାଧାରଣଙ୍କର ବହୁତ ଦାୟିତ୍ୱ ଅଛି। ମାନେ ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ସେମାନେ ଭୋଟ ଦେବା ପାଇଁ ଚାହୁଁଛନ୍ତି, ଗୋଟେ ଷ୍ଟେବୁଲ ସରକାରକୁ ଆଣିବା ଉଚିତ, ଯାହାକୁ ସେମାନେ ଭୋଟ ଦିଅନ୍ତୁ, ସେ କଂଗ୍ରେସ ହଉ, ଜେଡିଏସ୍ ହଉ, ବିଜେପି ହଉ। ମାନେ କାରଣ ସେଟା ହେଉଛି ଗୋଟେ ଷ୍ଟେଟ୍ ଯେଉଁଟା ମୁଁ ଆପଣଙ୍କୁ କହିଲି ଯେ ମାନେ ମିନେରାଲ ରିଚ୍ ଷ୍ଟେଟ୍ ଏବଂ IT activity ସେଠି ବେଶୀ ଏବଂ ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟର ଆବଶ୍ୟକତା ଅଛି। ତେଣୁ ଜନସାଧାରଣଙ୍କର ବହୁତ ଦାୟିତ୍ୱ ଅଛି ଏବଂ ଦ୍ୱିତୀୟରେ ରାଜନୈତିକ ଦଳମାନେ ମଧ୍ୟ ମାନେ ତାଙ୍କର ଯେଉଁ ରାଜନୈତିକ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ରାଜ୍ୟର ସ୍ୱାର୍ଥକୁ ପ୍ରାୟୋରିଟି ଦେବାର ଆବଶ୍ୟକତା ଅଛି।
ଓକେ।